ମହେନ୍ଦ୍ର ପ୍ରସାଦ ପଣ୍ଡା, ଏକ୍ସ ସମିତି ମେମ୍ବର, ବାଲିପଦର ଗ୍ରାମ ପଞ୍ଚାୟତ, ବୁଗୁଡ଼ା। ଏକ୍ଜାକ୍ଟଲି ଆଜି ଗୋପାଳ ଭାଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ସେଠାରେ ଉପସ୍ଥିତ ଥିଲୁ। ପୋଲସରାରେ ହେଉଥିଲା। ଗଣତନ୍ତ୍ର ଶାସନ ଭିତରେ ସମସ୍ତଙ୍କର ଅଧିକାର ଅଛି କିଛି କହିବା ପାଇଁ, କିଛି ବିରୋଧ କରିବା ପାଇଁ, ସମସ୍ତେ କିଛି କହିପାରିବେ। ଆଉ ଯେଉଁ ଆଜି ଯେଉଁ ଗୋଟେ ଭଲ ଭାବରେ ଗୋଟେ ମିଟିଂଟା ଚାଲିଥିଲା, ଆମର ଆଲୋଚନା ହେଉଥିଲା, ସେଠି ଆମର ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ଶ୍ରୀକାନ୍ତ ସାହୁଙ୍କର କିଛି ସମର୍ଥକ ମଧ୍ୟ ଆସିଥିଲେ। ଆମକୁ କାହିଁକି ଡକାଯାଇନଥିଲା, ଆମେ ବି ବିଜେଡ଼ିର କର୍ମୀ। ତେଣୁ ଗୋପାଳ ଭାଇ ବି ସେମାନଙ୍କୁ ଡାକିଥିଲେ, ସେମାନଙ୍କୁ ନିମନ୍ତ୍ରଣ କରି ନେଇ ବସେଇଲେ। ସୁରୁଖୁରୁରେ ଆଲୋଚନା ହେଉଥିବା ସମୟରେ ଯେତେବେଳେ ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଚାଲିଥିଲା, ଠିକ୍ ସେତିକିବେଳେ ସେ ତାକୁ ଦମନ କରି ବିରୋଧ କରିକିରି ସେମାନେ ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ମାନେ ନବୀନ ପଟ୍ଟନାୟକକୁ ମଧ୍ୟ ବାଦ ପକାଇକିରି ସେମାନେ ଶ୍ରୀକାନ୍ତ ଭାଇଙ୍କୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ। ତ ସେଠି ଗୋଟେ ଦେଖିଲୁ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ବାଧ୍ୟ ହେଇକିରି ଆମେ ସେଇ କାର୍ଯ୍ୟକ୍ରମରୁ ଓହରି ଆସିଲୁ। ତ ଏ ଗୋଟେ ଅସହିଷ୍ଣୁ, ସମସ୍ତଙ୍କର ଅଧିକାର ଅଛି କିଛି ମିଟିଂ କରିପାରିବେ, ଇଏ କରିପାରିବେ, ସେଗୁଡ଼ାକୁ ବିରୋଧ କରିବା କାହିଁକି? ଏବେ ଶ୍ରୀକାନ୍ତ ସାହୁ ବି ଆସୁଛନ୍ତି, ବୁଗୁଡ଼ାରେ ମିଟିଂ କରୁଛନ୍ତି, ବାଲିପଦରରେ ମିଟିଂ କରୁଛନ୍ତି, ଆମେ ତ ତାଙ୍କୁ ବିରୋଧ କରିନୁ। ସିଏ କାହିଁକି ଏମିତି ପିଲାମାନଙ୍କୁ ପଠେଇକିରି ବିରୋଧ କରୁଛନ୍ତି? ଏଇଟା ଗୋଟେ ବିଜୁ ଜନତା ଦଳ ଗୋଟେ ହେଉଛି ଶୃଙ୍ଖଳିତ ଦଳ। ସେ ଶୃଙ୍ଖଳିତ ଦଳରେ ଏମିତିକା ଆଶା କରାଯାଏନି। ନବୀନ ପଟ୍ଟନାୟକ ଏତେ ବଢ଼ିଆ ଗୋଟେ ଶାସକ, ଯିଏକି 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଛନ୍ତି, ଗୋଟେ ଶୃଙ୍ଖଳିତ ଦଳକୁ ଏମିତି ଗୋଟେ ବିଶୃଙ୍ଖଳିତ ଭାବେ ଆଚରଣ ଦେଖେଇ ବିଶୃଙ୍ଖଳିତ ଆଡ଼କୁ ଟାଣି ନେଇକରି ଦଳ ପ୍ରତି ଏଇଟା ଗୋଟେ ଖରାପ ସୂଚନା ଦେଖାଯାଉଛି।